ଏତେ ଜୀବନ୍ତ ଅଭିନୟ କେମିତି ଆପଣ କରିପାରନ୍ତି?
ଅଭିନୟକୁ ଜୀବନ୍ତ ଭାବରେ କରିବା ଉଚିତ ଆକ୍ଚୁଆଲି। ଆଉ ତେଣୁ ଜୀବନ୍ତ ଭାବରେ ନ କଲେ ବିଶ୍ୱାସ ଆସିବନି ଦର୍ଶକଙ୍କର, ଇଏ ସେଇ ଅଭିନେତା, ତେଣୁ କରିବାକୁ ପଡ଼େ।
ବିଜୟ ମହାନ୍ତି ଆପଣଙ୍କର ଅଭିନୟ ଦେଖି ଆପଣଙ୍କୁ ଚଳଚ୍ଚିତ୍ର ପାଇଁ ଅଫର ଦେଲେ।
ସେଥିରେ ସେ ଗୋଟେ ଅଲଗା ଆନନ୍ଦ ଥିଲା, ସେ ସିନେମା ତିଆରି କରିବାର ଗୋଟେ ମୋଟିଭ୍ ଅଲଗା ଥିଲା।
ହଠାତ୍ ହସୁଥିବେ, ତା ଭିତରେ ଆପଣ କାନ୍ଦି ପକେଇବେ, ହଠାତ୍ କାନ୍ଦୁଥିବେ, ତା ଭିତରେ ଆପଣ ହସି ପକେଇବେ। କେମିତି ଏସବୁ ପରିବର୍ତ୍ତନ, ଏସବୁ ଚେଞ୍ଜେସ୍ କେମିତି କରନ୍ତି ହଠାତ୍?
ସୁଇଚ୍ ଅଫ୍ ଅନ୍ ଭଳିଆ ଚେଞ୍ଜ ହେବା ଦରକାର ଆକ୍ଟର।
ଯେଉଁମାନେ ସିନିୟର ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି, ସେମାନେ ମନୋପଲି କରନ୍ତି।
ମୁଁ ଆକ୍ଚୁଆଲି ଚାହେଁ ଯେ ଜୁନିୟର କ'ଣ କରୁଛି, ମୁଁ ସେଇ ବାଟେ ଟିକେ ଯିବି। ମାନେ ମୁଁ ଏବେକା ପରିସ୍ଥିତିରେ ବହୁ ଜୁନିୟରଙ୍କ ସହିତ କାମ କରୁଛି।
ଯେଉଁମାନେ ସିନିୟର ହେଇଯାଆନ୍ତି, ସେମାନଙ୍କୁ ଧୀରେ ଧୀରେ ଅଣଦେଖା କରାଯାଏ, ସେମାନଙ୍କୁ ଆଉ ସେ ହିସାବରେ କାମ ମିଳେନି।
କ'ଣ କରାଯିବ, ମାନେ ନ ନେଲେ ଲାଗେ ଯେ ଅଲୋଡ଼ା ହେଲା ଭଳିଆ।
ଡିମାଣ୍ଡରେ ଆପଣ ଅଛନ୍ତି, ପାରିଶ୍ରମିକ ମଧ୍ୟ ଠିକ୍ ସେଇଭଳି ଭାବରେ ଆପଣ ବଢ଼େଇ ଚାଲିଥିବେ।
ହଁ, ଦେଖନ୍ତୁ, ମୁଁ ମୂଳ ପାରିଶ୍ରମିକ ମାଗିନଥିଲି। ତାପରେ କେତେ ବଢ଼େଇବି ମୁଁ କେମିତି ଜାଣିବି?
ଆପଣ କେତେ ସାଟିସ୍ଫାଏଡ୍ ଆପଣଙ୍କର କାମକୁ ନେଇ? ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଖ୍ୟାତ ନାଁ, ଦର୍ଶକଙ୍କ ହୃଦୟରେ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସେ ନିଜେ ବନାଇ ପାରିଛନ୍ତି, କାରଣ ତାଙ୍କର ଅଭିନୟର ଶୈଳୀ, ତା ସହିତ ତାଙ୍କର ଦମଦାର ସଂଳାପ ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ଚିର ସବୁଜ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଓକେ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଏତେ ଜୀବନ୍ତ ଅଭିନୟ କେମିତି ଆପଣ କରିପାରନ୍ତି?
ମାନେ ଅଭିନୟକୁ ଜୀବନ୍ତ ଭାବରେ କରିବା ଉଚିତ ଆକ୍ଚୁଆଲି। ଆଉ ତେଣୁ ଜୀବନ୍ତ ଭାବରେ ନ କଲେ ବିଶ୍ୱାସ ଆସିବନି ଦର୍ଶକଙ୍କର, ଇଏ ସେଇ ଅଭିନେତା, ତେଣୁ କରିବାକୁ ପଡ଼େ।
ଆପଣ ଯେତେବେଳେ ଫିଲ୍ମରେ ଅଭିନୟ କରିବା ପାଇଁ ଡିସାଇଡ୍ କରନ୍ତି, ଅର୍ଥାତ୍ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ମିଳେ ଏବଂ ସେ ସ୍କ୍ରିପ୍ଟଟି ପଢ଼ିବା ପରେ ଆପଣଙ୍କୁ ଲାଗେ କି ହଁ, ଏ ରୋଲ୍ଟି ମୋ ପାଇଁ ଠିକ୍ ଅଛି, ତାପରେ ଆପଣ ଫିଲ୍ମକୁ ୟେସ୍ କହିଥାନ୍ତି ନା ଆପଣଙ୍କୁ ଯେଉଁ ବି ଫିଲ୍ମ ମିଳେ ଆପଣ ତାହା କରିଥାନ୍ତି?
ନାଇଁ, ଏଇ ଆଗ ତ ଇଚ୍ଛା ଥାଏ ସେଇ କ୍ୟାରେକ୍ଟର କେମିତି ହେଇଥିବ। ଓଡ଼ିଶାରେ ପ୍ରାୟ ସିନେମା ମିଳିଲେ ହଁ କରିଦେବାକୁ ପଡ଼େ। ଆଉ ମାନେ ଏଠି ଆଉ ସେଇ ଚରିତ୍ରଟାକୁ ଅଲଗା ପ୍ରକାରର କେମିତି କରିହେବ, ସେଇଟା ଗୋଟେ ମୁଣ୍ଡରେ ଚାଲିଥାଏ ପ୍ରକୃତରେ। କାରଣ ଆଉ ଜଣେ କଲେ କେମିତି କରିଥାନ୍ତା, ମୁଁ କଲେ କେମିତି କରିବି ଏଇ ଚରିତ୍ରକୁ, ସେଇ ମୁଣ୍ଡରେ ଚାଲିଥାଏ ଆକ୍ଚୁଆଲି ସେଇଟା।
ହଁ ସାର୍, ଆପଣଙ୍କୁ କାହିଁକି ଲାଗେ କି ଓଡ଼ିଆ ଫିଲ୍ମରେ ହଁ ଭରିବା ପାଇଁ ପଡ଼ିଥାଏ?
ନାଇଁ, ହଁ ମାରିବାକୁ ପଡ଼ିଥାଏ ମାନେ ଏକ ତ କାମ ଅଧିକା ମିଳିବ, ଦ୍ୱିତୀୟରେ ମାନେ ଚରିତ୍ର ମାନେ ମୋ ପାଖ ମୋ ଭଳିଆ ଯଦି ନଥିବ ବା ମୁଁ କରିପାରିବା ଭଳି ନଥିବ, ସେ ତ ଆସିନଥାଏ। କାରଣ ସେ ଗୋଟେ ଚରିତ୍ର କରିବା ପାଇଁ ବହୁତ ଜିନିଷ ଥାଏ, ପଇସାଠୁ ଆରମ୍ଭ କରିକିରି ଚରିତ୍ର କେଉଁ ଭଳିଆ ତାକୁ ବି ଦେଖିକିରି କରିବାକୁ ପଡ଼େ। ଆଉ କମ୍ ଯେହେତୁ ଆସେ, ତେଣୁ ହଁ କରିବାକୁ ପଡ଼େ।
ଓକେ ସାର୍, ଆପଣ ପ୍ରଥମେ ଥିଏଟର କାମ କରୁଥିଲେ, ପରବର୍ତ୍ତୀ ସମୟରେ ବିଜୟ ମହାନ୍ତି ଆପଣଙ୍କର ଅଭିନୟ ଦେଖି ଆପଣଙ୍କୁ ଚଳଚ୍ଚିତ୍ର ପାଇଁ ଅଫର ଦେଲେ। ଭୁଲି ହୁଏ ନା ଆପଣଙ୍କର ଡେବ୍ୟୁ ମୁଭି ରହିଥିଲା। ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ର, ତା ସହିତ ଟେଲି ଧାରାବାହିକ, ଏସବୁରେ ଆମେ ଆପଣଙ୍କର ଦମଦାର ଅଭିନୟ ଦେଖିଛୁ। କିନ୍ତୁ ଆପଣଙ୍କର ମନପସନ୍ଦ କେଉଁଟି? ଆପଣ ଏତେ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି, ଆପଣଙ୍କର ପର୍ସନାଲ ଫେଭରାଇଟ୍ କେଉଁ ମୁଭି?
କେତେ ଗୁଡ଼ିଏ ଅଛି ବହୁତ, ମାନେ ସେଇ ପ୍ରଥମ ସିନେମା ତ ନିହାତି, ହଁ, ତେଣୁ ଭୁଲି ହୁଏ ନା। ସେଇଟା ଗୋଟେ ନାଟକ ଥିଲା ଯଦୁନାଥ ଦାସ ମହାପାତ୍ରଙ୍କର, ସେଇ ନାଟକକୁ କରିଥିଲେ ସେ ସିନେମା, ସେଇଟା ତ ଗୋଟେ ପ୍ରଥମ ଇଏ। ତାପରେ ଅଛି ଅ ଆକାରେ ଆ, କେତେ ବହୁତ ପ୍ରକାର, ଅହଲ୍ୟା, କେତେ ବହୁତ ପ୍ରକାର, ଆଶା, ଏଇଠି ଏବେ ସେ ଫାଲ୍ଗୁନ ଚୈତ୍ର, କର୍ମ, ବହୁତ ସିନେମା ଅଛି, ଇଡ଼ିଏଟ୍, କମର୍ସିଆଲ ମାନେ ଯାହାକୁ ଆର୍ଟ ବୋଲି ବି କହୁଥିଲେ ସେତେବେଳେ, ମନମୋହନ ମହାପାତ୍ରଙ୍କର କି ବିଜୟ କେତନ ମିଶ୍ର, ସୁଭାଷ ଦାସ, ଶାନ୍ତନୁ ମିଶ୍ର, ଏ ସମସ୍ତଙ୍କର ସିନେମା କରାହେଉଥିଲା। ସେଥିରେ ସେ ଗୋଟେ ଅଲଗା ଆନନ୍ଦ ଥିଲା, ସେ ସିନେମା ତିଆରି କରିବାର ଗୋଟେ ମୋଟିଭ୍ ଅଲଗା ଥିଲା। ତେଣୁ ବହୁତ ସିନେମା ଅଛି ଯେଉଁଟା ମାନେ ଯେଉଁଥିରେ ଗୋଟେ ସିଙ୍କ ହେଇଛି ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ କ୍ୟାରେକ୍ଟର ଭିତରେ, ଗୋଟେ ସିଙ୍କ ହେଇଛି, ତେଣୁ ସେ କେତେ ଗୋଟେ ଭଲ ଲାଗେ।
ଓକେ, ଏବେ ଆପଣଙ୍କୁ ଲାଗେନି, ଯେତେବେଳେ ଆପଣ ପୁରୁଣା ଫିଲ୍ମ ଗୁଡ଼ିକ ପୁଣି ଥରେ ଦେଖନ୍ତି ଟିଭି ପରଦାରେ, ଏବେ ଲାଗେନି କି ସେ ସମୟରେ ଆକ୍ଟିଂରେ ଆଉ ଟିକେ ବେଟର କରିପାରିଥାନ୍ତି ମୁଁ, ଆଉ ଟିକେ ଚେଞ୍ଜେସ୍ ମଧ୍ୟ କରିପାରିଥାନ୍ତି? କାରଣ ଧୀରେ ଧୀରେ ଆପଣ କରି କରି ଆପଣଙ୍କର ଅଭିଜ୍ଞତା ମଧ୍ୟ ଢେର ସେତିକି ବଢ଼ି ଯାଇଥିବ।
ହଁ, ବେଳେବେଳେ ଲାଗେ। ଏବେ ଗଲା ବର୍ଷଠୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛନ୍ତି ଗ୍ରୁପ୍, ତେଣୁ ସେମାନେ ଯେଉଁ ସିନେମା ଗଲା ଥର ଆଣିଥିଲେ ଓଡ଼ିଆରେ, ମୁଁ ସେଇ ୟଙ୍ଗ ଏଜ୍ରେ ସବୁ ଯେତେ ଆର୍ଟ ଫିଲ୍ମ ବୋଲି କହୁଥିଲେ, ସେଇ ସବୁ ସିନେମା ମୁଁ ଦେଖି ସାରିଲା ପରେ ଲାଗିଲା ଯେ ହଁ, ଆଉ ଟିକେ କରିବାର ଥିଲା। ଆଉ କିଛି କିଛି ସିନେମାରେ ଆମର ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ନା, ଦେଖିକି କହିଲେ ଯେ ଆଚ୍ଛା, ଏଭଳିଆ ବି, ସେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ଏ କାମ ବି ସେଠି ହେଇପାରିଥିଲା, କାରଣ ସବଜେକ୍ଟ ସେଇଭଳିଆ ବହୁତ ବଢ଼ିଆ ଥିଲା ଏବଂ ହେଇଥିଲା ସେତେବେଳେ ବି କିଛି କିଛି ଲାଗୁଛି ଯେ ଆହୁରି କରି ହେଇଥାନ୍ତା। ନିଶ୍ଚିତ।
କୁହାଯାଏ ଥିଏଟରରେ ମନ ସିନା ପୁରେ କିନ୍ତୁ ପେଟ ପୁରେନି, ସେଇଥିପାଇଁ ଆପଣ ଚଳଚ୍ଚିତ୍ର ଲାଇନକୁ ଚାଲି ଆସିଲେ କି?
ସେ ଆକ୍ଟିଂ କରିବା କଥା, ତାହା ପରଦାରେ ହଉ କି ମଞ୍ଚରେ, ପେଟ କଥା ବିଶେଷ ଚିନ୍ତା ହେଇନଥିଲା, ଯେଉଁଟା ମିଳିଲା ସେଥିରେ ଚାଲିଲୁ। କିନ୍ତୁ ଚଳଚ୍ଚିତ୍ରରେ ପଇସା ନିହାତି ଅଛି, ନାଟକରେ ଏତେ ପଇସା ନାହିଁ।
କେବେ ପରିବାରରୁ ବାରଣ ଆସିନି, କାହିଁକି ନାଟକ କରୁଛୁ, କାହିଁକି ଏ ଲାଇନକୁ ଚୁଜ୍ କଲୁ? କେବେ ଘରେ ପରିବାରର ପ୍ରତିବାଦ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିନି?
ହଁ, ନିହାତି, ମାନେ ସେମିତି ପଡ଼ିନି, କିନ୍ତୁ ଚାକିରି କରିବା କଥା ପ୍ରଥମେ ଘର ଲୋକଙ୍କର ଆସିଥିଲା। ମୁଁ କିନ୍ତୁ ଏଇଟାକୁ ଯେତେବେଳେ ଚୁଜ୍ କଲି, ସେତେବେଳେ ଭାବିଲି ଯେ ଯେଉଁ ବିଷୟରେ କରିବି କାମ, ସେଇ ବିଷୟରେ ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଥିଲି। ଆଉ ସେତେବେଳେ ଅବଶ୍ୟ ବାପା କହିଥିଲେ ଯେ ଯେଉଁ ଲାଇନରେ ଗଲେ ବି ଟପ୍ ହେବାକୁ ଚେଷ୍ଟା କରିବା ଦରକାର, ସେଇଟା ଏଥିରେ ହେଉ ବା ଯେକୌଣସି ଜାଗାରେ ହେଉ। ତେଣୁ ସେମିତି ଅତି ବାରଣ ସେମିତି ଗୋଟେ ହେଇନଥିଲା।
ଆପଣଙ୍କର ଅଭିନୟର ସେ ଦମ୍ ରହିଛି, ଆପଣ ହଠାତ୍ ହସୁଥିବେ, ତା ଭିତରେ ଆପଣ କାନ୍ଦି ପକେଇବେ, ହଠାତ୍ କାନ୍ଦୁଥିବେ, ତା ଭିତରେ ଆପଣ ହସି ପକେଇବେ। କେମିତି ଏସବୁ ପରିବର୍ତ୍ତନ, ଏସବୁ ଚେଞ୍ଜେସ୍ କେମିତି କରନ୍ତି ହଠାତ୍?
ସେ ଗୋଟେ ହଠାତ୍ ହିଁ ହୁଏ ଆକ୍ଚୁଆଲି। ସେ ବୟସର ସାଙ୍ଗରେ ସେ ଅଭିଜ୍ଞତା ସହ ହେଇଯାଏ। ସେ ଯେଉଁ ପ୍ରିପାରେସନ୍, ଯେଉଁ ପାଠ ପଢ଼ିଛୁ, ସେଇ ପ୍ରିପାରେସନ୍ ଭିତରେ ଗୋଟେ ମଣିଷର ହୁଏ, ଆଉ ସେଇଟା ହେବା ଉଚିତ। ସୁଇଚ୍ ଅଫ୍ ଅନ୍ ଭଳିଆ ଚେଞ୍ଜ ହେବା ଦରକାର ଆକ୍ଟରର। କାନ୍ଦୁଛି ତ କାନ୍ଦୁଛି, କଟେଇଟ୍ ପରେ ବି କାନ୍ଦୁଛି, ଖାଲି ଏନର୍ଜି ଲସ୍। ଅନ୍ୟମାନେ ବି ବହୁତ ଚିନ୍ତାରେ ପଡ଼ିବେ କାହିଁ କାନ୍ଦୁଛି। ତେଣୁ କଟେଇଟ୍ ମାନେ ସେଇ ଜାଗାରେ ହେଇଯିବା କଥା, ଇମୋସନକୁ କଣ୍ଟ୍ରୋଲ କରିକିରି ଆକ୍ଟର ଆକ୍ଟିଂ କରିବା କଥା। ସେଇଟା ହିଁ ତ ପ୍ରାକ୍ଟିସ୍ କରିବା କଥା।
ଆପଣ ଏତେ ଗୁଡ଼ିଏ ମୁଭିରେ କାମ କରିଛନ୍ତି, ଆପଣଙ୍କର ନିଜର ଜୀବନ ସହିତ କେଉଁ ମୁଭି ଖାପ ଖୁଆଇଛି କି?
ଦେଖନ୍ତୁ, ମୋତେ ଲାଗେ ବେଳେବେଳେ ଯେ ଏଇଟା ତାର ଗୋଟେ କିଛି ଅଂଶ, ହଁ, ଏଇଟା ମୋରି ହେଇଛି, ଲାଇଫରେ ହେଇଥିଲା ଆଉ ଏଇଠି ଅଛି।
ସହିତ ମିଶୁଛି।
କିନ୍ତୁ ସବୁବେଳେ ଚରିତ୍ର ଅଭିନେତା ଠାରୁ ବଡ଼। ଚରିତ୍ର ସବୁବେଳେ ଅଭିନେତା ଠାରୁ ବଡ଼। ସେ ଚରିତ୍ରଟି ମୁଁ କରିବି ବୋଲି ଲେଖା ହେଇନଥିଲା ଆକ୍ଚୁଆଲି। ସେଇ ଚରିତ୍ରଟି ମୋତେ ମିଳିଲା। ତେଣୁ ମୁଁ ସେ ଚରିତ୍ରଟାକୁ ଖୋଜିବି ସଂସାରରେ, ତାରି ଭଳିଆ ଚାଲି ମିଳିପାରେ ମୋତେ, ସମ୍ପୂର୍ଣ୍ଣ ଚରିତ୍ର ନ ମିଳିପାରେ, କିନ୍ତୁ ତାରି ଭଳିଆ ଚାଲି ମିଳିପାରେ, ତାରି ଭଳିଆ କଥା କହୁଥିବା ଆଉ ଜଣେ କିଏ ମିଳିପାରେ। ମୋତେ ଆକୁ ସବୁ ସଂଯୋଜିତ କରିବାକୁ ପଡ଼ିବ ମାନସିକ ସ୍ତରରେ। ଯିଏ ମାନେ ରାଇଟର ବା ଯିଏ ନାଟ୍ୟକାର, ସିଏ ଯେଉଁ ଚରିତ୍ର କରିଛନ୍ତି, ସେ ଚରିତ୍ର କେଉଁଠି ଦେଖିଥିବେ କି ତାଙ୍କ ଇମାଜିନେସନରେ ଆସିଥିବ, ଯାହା ହେଲେ ବି ଇମାଜିନେସନ୍ ନିହାତି ଯେକୌଣସି ଚରିତ୍ର ଦେଖିଥିଲେ ବି ସେ ତା ସହିତ ଜଡ଼ିତ କରି କରିବେ। ତେଣୁ ମୁଁ ଅଭିନେତା, କିନ୍ତୁ କେତେବେଳେ ଚରିତ୍ର ଯେତେବେଳେ କରେ, ମୁଁ ଭାବେ ଯେ ଇଏ ମୋ ଠାରୁ ଆହୁରି ଅଧିକା। ମୋ ଜୀବନର କିଛି ଅଂଶ ଅବଶ୍ୟ ଥାଇପାରେ ଆ ଦେହରେ, କିନ୍ତୁ ଇଏ ଅଧିକା।
ଓକେ, କେଉଁ ମୁଭିଟି ସାର୍ ଯେଉଁଥିରେ କି ଆପଣଙ୍କ ଜୀବନ ଅଧିକ ଅଂଶ ରହିଛି, ଆପଣ ଅଭିନୟ କରିଛନ୍ତି ସେ ମୁଭିରେ?
ଦେଖନ୍ତୁ, ସେ ଭଲ ଉଭୟ ଭଲ ଆଉ ଖରାପରେ ବି, ମଣିଷ ତ ଭଲ ଆଉ ଖରାପ ଦୁଇଟା ଜାଗାରେ ଇଏ ନା। ତେଣୁ ବହୁତ ଆମେ ପ୍ରାୟ ଯେତେ ସିନେମା କରୁ କି ଯେଉଁମାନେ ବି କରନ୍ତି ଚରିତ୍ର, ସେ ପୂର୍ଣ୍ଣାଙ୍ଗ ଜୀବନଟା କେବେ ଚଳଚ୍ଚିତ୍ରରେ ବା ନାଟକରେ ଦେଖାଯାଏନି। ସେ ଚରିତ୍ରର କିଛି କିଛି ଅଂଶ ତା ଜୀବନର ଦେଖାଯାଏ। ତେଣୁ ସଂସାରରେ ବଞ୍ଚିଥିଲା ବେଳେ ଯେଉଁ ଚରିତ୍ର ଆମକୁ ଭଲ ଲାଗୁଛି, ସେ ନିହାତି ଆମ ଜୀବନରେ ଘଟିଥିବା କିଛି କିଛି ଅଂଶ ସହିତ ତାର ଥିବ, ନହେଲେ ତା ପ୍ରତି ଗୋଟେ ଭଲ ପାଇବା ଆସିବ ନାହିଁ।
ତେଣୁ ବହୁତ ଚରିତ୍ର ଅଛି ଯେଉଁଟା ମୁଁ କରିଛି ସ୍କୁଲରେ ବା ମୁଁ ଦେଖିଛି ମୋର ସାଙ୍ଗମାନେ କଲେଜରେ ଏମିତି କରିବା, ତାକୁ ମନେ ପକେଇକିରି ଆଉ ଥରେ ତାକୁ କରିବାକୁ ପଡ଼େ।
ହୁଁ ହୁଁ ଓକେ। ଓକେ ସାର୍, ଏ ଗୋଟେ ଅଭିଯୋଗ ଆସେ ସବୁବେଳେ କି ଯେଉଁମାନେ ନୂଆ ଆକ୍ଟର ଆକ୍ଟ୍ରେସ୍ ଆସିଥାନ୍ତି, ସେମାନେ ଅଭିଯୋଗ କରନ୍ତି ଯେଉଁମାନେ ବରିଷ୍ଠ ରହିଛନ୍ତି, ଯେଉଁମାନେ ସିନିୟର ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି, ସେମାନେ ମନୋପଲି କରନ୍ତି। ଇଏ ଅଭିଯୋଗ କେବେ ଆପଣଙ୍କ ଉପରେ ଲାଗିଛି?
ହଁ, ନାଇଁ ନାଇଁ, ମୁଁ ଆକ୍ଚୁଆଲି ଚାହେଁ ଯେ ଜୁନିୟର କ'ଣ କରୁଛି ମୁଁ ସେଇ ବାଟେ ଟିକେ ଯିବି।
ଆଚ୍ଛା।
ମାନେ ମୁଁ ଏବେକା ପରିସ୍ଥିତିରେ ବହୁ ଜୁନିୟରଙ୍କ ସହିତ କାମ କରୁଛି, ଆଉ ସିନିୟର ତ ବିଶେଷ କରୁଥିଲି, କିନ୍ତୁ ସେ ତ ଆମର ଦୁର୍ଭାଗ୍ୟ ବିଶେଷ ନାହାନ୍ତି।
ହୁଁ ହୁଁ
କିନ୍ତୁ ଏବେ ଯାହା ମୁଁ କରୁଛି ସବୁ ଜୁନିୟରମାନଙ୍କ ସହିତ କରୁଛି, ଆଉ ମୋତେ ଲାଗୁଛି ସେମାନଙ୍କ ଠାରୁ ବହୁତ କଥା ଜାଣିବାର ଅଛି।
ସାର୍, ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତି ଆମକୁ ଛାଡ଼ି ଚାଲିଗଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଇଏ ପ୍ରଶ୍ନ ଅନେକ ୟୁଜର୍ସ ଉଠାଉଛନ୍ତି, ଯେତେବେଳେ ଅମିତାଭ ବଚ୍ଚନ 80 ବର୍ଷ ପାର କରିସାରିଲେଣି, କିନ୍ତୁ ସେ ଏବେ ମଧ୍ୟ ଆକ୍ଟିଭ ଅଛନ୍ତି, ସକ୍ରିୟ ଅଛନ୍ତି ଅଭିନୟ କ୍ଷେତ୍ରରେ। ରଜନୀକାନ୍ତଙ୍କ କଥା କୁହନ୍ତୁ, ସାଉଥ ଇଣ୍ଡଷ୍ଟ୍ରିର, ସେ ମଧ୍ୟ ସକ୍ରିୟ ଅଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ଦେଖୁଛୁ ଯେଉଁମାନେ ସିନିୟର ଆକ୍ଟର ରହିଛନ୍ତି, ସେମାନେ ଜଣଙ୍କ ପରେ ଜଣଙ୍କର ଅକାଳ ବିୟୋଗ ଘଟୁଛି। ଏହା ପଛରେ କାରଣ ଆପଣ କ'ଣ ଭାବୁଛନ୍ତି? ସେମାନେ ବଡିର ଫିଟନେସ୍ ଠିକ୍ ଭାବରେ ଧ୍ୟାନ ଦେଉନାହାନ୍ତି ନା ସାଧନା ନାହିଁ?
ଦେଖନ୍ତୁ, ଗୋଟେ ଜନ୍ମ ମୃତ୍ୟୁ ଉପରେ ପ୍ରଶ୍ନରେ ମୁଁ ଆନ୍ସର୍ କେମିତି ଦେବି? ସେମିତି ତ ବହୁତ, ମାନେ ସେମିତି ଗୋଟେ ଉଦାହରଣ ନାହିଁ। ଠିକ୍, ଯେଉଁମାନେ ଅମିତାଭ ବଚ୍ଚନ ଭଳି, ରଜନୀକାନ୍ତଙ୍କ ଭଳି ଅଭିନେତା, ସେ ଦୀର୍ଘଜୀବୀ ଆହୁରି ରୁହନ୍ତୁ, କିନ୍ତୁ ସେମିତି ଜନ୍ମ ମୃତ୍ୟୁ କଥା, ଇରଫାନ ଖାନ ଚାଲିଗଲେ ତ କ'ଣ କରିବା, ସେମିତି ତ କହିହେବନି। କିନ୍ତୁ ଯେକୌଣସି ଅଭିନେତା ତା ଶରୀରର ଯତ୍ନ ସେ ନିହାତି ନେବ, କାରଣ ତାହା ହିଁ ତାର ମିଡ଼ିୟମ୍ ଟୁ ଏକ୍ସପ୍ରେସ୍ ହିମସେଲ୍ଫ। ତେଣୁ ଯତ୍ନ ନିଏନି ବୋଲି ନୁହେଁ, କିନ୍ତୁ କେତେବେଳେ କ'ଣ ହେବ, ମାନେ ମୋର ବୋଉ ଜାନୁଆରୀ 2ରେ ଚାଲିଗଲେ, ସେତେବେଳେ ଜଣେ ଲେଡ଼ି ଡକ୍ଟର ବୋଉର ଚିକିତ୍ସା କଲାବେଳେ ମୋତେ କହିଲେ, ମଣିଷ ଜାଣିପାରେନି ତା ଭିତରେ କ'ଣ ହେଉଛି, ଆପଣମାନେ ଆମ ପାଖରେ ପହଞ୍ଚିଲା ବେଳକୁ ରୋଗ ହେଇଗଲାଣି।
ହୁଁ ହୁଁ ଓକେ, ଆପଣଙ୍କୁ ଲାଗେ କି ସାଧାରଣତଃ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସିନିୟର ହେଇଯାଆନ୍ତି, ସେମାନଙ୍କୁ ଧୀରେ ଧୀରେ ଅଣଦେଖା କରାଯାଏ, ସେମାନଙ୍କୁ ଆଉ ସେ ହିସାବରେ କାମ ମିଳେନି ଏବଂ ସେମାନଙ୍କୁ ମଧ୍ୟ ରୋଜଗାର ପନ୍ଥା ଧୀରେ ଧୀରେ ସେମାନଙ୍କର କମିଯାଏ? ଆପଣଙ୍କୁ ଏ କଥା ଲାଗେ କି?
ନିଶ୍ଚିତ, ମାନେ ଯେତେବେଳେ ସେମାନେ କେବଳ ଏହାରି ଉପରେ ନିର୍ଭର କରନ୍ତି, ଆଉ ଯେତେବେଳେ ଦରକାର ପଡ଼େ ନା, ତା ମାନେ ଦରକାର ପଡ଼େ ନା ମାନେ ନିର୍ଦ୍ଦେଶକମାନେ ଜାଣିକିରି ନୁହନ୍ତି, ସେ ଆସେ ନାହିଁ, କାରଣ ସେ ବୟସରେ ସେ ଚରିତ୍ର ନାହିଁ ବା କରିପାରିବାର କ୍ଷମତା ନାହିଁ। ତେଣୁ ନିହାତି ଅଦରକାରୀ, ମାନେ ଅଲୋଡ଼ା ବୋଲି କେହି ଭାବନ୍ତିନି, କିନ୍ତୁ କ'ଣ କରାଯିବ, ମାନେ ନ ନେଲେ ଲାଗେ ଯେ ଅଲୋଡ଼ା ହେଲା ଭଳିଆ। ଅଲୋଡ଼ା ନୁହେଁ, କିନ୍ତୁ କେମିତି କ'ଣ ବାଟରେ ତାର ଗୋଟେ ଉପାୟ ନିହାତି ସମସ୍ତେ ଚିନ୍ତା କରିବା ଉଚିତ ଯେ ଆଉ ବାକିତକ ଜୀବନ କିଭଳି ଭଲରେ ଚଳିବା। କାରଣ
କିନ୍ତୁ ସାର୍, ଆପଣ ଦେଖନ୍ତୁ, ସାଉଥ କଥା କୁହନ୍ତୁ ବା ବଲିଉଡ଼ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେମିତି କଣ୍ଟେଣ୍ଟ ବନାଯାଉଛି, ବୟସ୍କ ଲୋକମାନେ କେମିତି ଆସିବେ, ସେମାନେ କେମିତି ଅଭିନୟ କରିପାରିବେ, ସେଇ ହିସାବରେ କଣ୍ଟେଣ୍ଟ ବନାଯାଉଛି। ଓଡ଼ିଶାରେ କାହିଁକି ସେ କଣ୍ଟେଣ୍ଟର ଅଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସେ ଗୋଟେ ଦୁଇ ଜଣ ମାନେ ସେଇ ବୟସର କରି କରାଯାଉଛି ବି ଓଡ଼ିଶାରେ, ସେଇ ବୟସର ଦେଖିକିରି।
କିନ୍ତୁ ଅଧିକାଂଶଙ୍କୁ ଆମେ ଦେଖିବାକୁ ମିଳୁନି।
ଅଧିକାଂଶ ହେଉନାହିଁ, କାରଣ ସେଇଭଳିଆ ସିନେମା ଆଉ ବହୁତ ହେଉନାହିଁ ଓଡ଼ିଶାରେ, ଲିମିଟେଡ଼। ଦେଖନ୍ତୁ, ଏକରେ ତ ହଲ୍ର ସଂଖ୍ୟା, ଏସବୁ ଆମେ ସମସ୍ତେ ଜାଣିଛେ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି। ତ ତା ଭିତରେ ଯିଏ ଗୋଟେ ନୂଆ ପ୍ରକାର କଣ୍ଟେଣ୍ଟର ନାଟକ ସିନେମାଟିଏ କଲା, ତାରି ଭଳିଆ କଣ୍ଟେଣ୍ଟ ଆଉ ଜଣେ ତ କରିବ ନାହିଁ। ଧରନ୍ତୁ ଆମେ ନେଇଯିବା ବ୍ଲାକ୍, ଅମିତାଭ ବଚ୍ଚନଙ୍କର ବ୍ଲାକ୍ ଫିଲ୍ମରେ ଅମିତାଭ ଆକ୍ଟିଂ କଲେ, ତାହେଲେ ଓମ୍ ପୁରୀ ନସିରୁଦ୍ଦିନ ଶାହ କେଉଁ ଫିଲ୍ମରେ କରିବେ ଯଦି ବ୍ଲାକ୍ ଗୋଟିଏ ହେବ ଇଣ୍ଡିଆରେ? ସେମିତିଆ ଗୋଟେ କଣ୍ଟେଣ୍ଟରେ ଜଣେ ଆକ୍ଟର ଚାଲିଗଲା ପରେ ସେଇ ଧରଣର ଆହୁରି ଆକ୍ଟର ଅଛନ୍ତି, ସେଇଭଳିଆ ହେଉନାହିଁ, ମାନେ କଣ୍ଟେଣ୍ଟରେ ସମସ୍ତେ ତ କରିବେନି, ସେଇଟା ଗୋଟେ ଅସୁବିଧା ଅଛି।
ଓକେ ଓକେ ସାର୍, କିନ୍ତୁ ଦେଖନ୍ତୁ, ଲାଷ୍ଟ 4ରୁ 5 ବର୍ଷ କଥା ମୁଁ ଆପଣଙ୍କୁ କହିବି, ପ୍ରତି ଡିରେକ୍ଟର ପ୍ରଡ୍ୟୁସରଙ୍କର ପ୍ରଥମ ପସନ୍ଦ ହେଉଛି ଆପଣ ଏବଂ ଆପଣ ଗୋଟେ ପରେ ଗୋଟିଏ ଫିଲ୍ମରେ କାମ କରୁଛନ୍ତି, ବାପା କ୍ୟାରେକ୍ଟର ଆପଣ ନିଭାଉଛନ୍ତି ଏବଂ ତାହା ଦର୍ଶକଙ୍କୁ ଭଲ ଲାଗୁଛି, ଡିରେକ୍ଟରମାନଙ୍କୁ ପସନ୍ଦ ଆସୁଛି ଏବଂ ଯେତେବେଳେ ଆମେ ଫିଲ୍ମ ହଲ୍ରେ ଦେଖିବା ପାଇଁ ଯାଉଛୁ, ଲୋକଙ୍କର କରତାଳି ଶୁଣିବାକୁ ମିଳୁଛି। ଏବଂ ଆପଣଙ୍କର ଯେଉଁ କହିବାର ଶୈଳୀ ରହୁଛି, ଯେଉଁ ସଂଳାପ ଆପଣ କହୁଛନ୍ତି ବା ଯେଉଁ ଆକ୍ଟିଂ କରୁଛନ୍ତି, ସେ ଆକ୍ଟିଂ ଏତେ ଜୀବନ୍ତ ଲାଗୁଛି। ଏତେ ଜୀବନ୍ତ କେମିତି ଆପଣ କରିପାରୁଛନ୍ତି?
ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ମୋତେ ଆଉ କେଉଁଠି ଏବେ ବନ୍ଦ ନ କରି ଆଗକୁ ସେମିତି ନେଉଥାନ୍ତୁ, ଏ କଥା। ଦ୍ୱିତୀୟ, ବାପା ହେଲା ବେଳକୁ ଏ ବାପା, ସେ ବାପା, ପୁଣି ବାପା, ମୁଁ ମାନେ ସବୁବେଳେ ବାପା କହିଲେ ସେଇ ବାପା ଭଳି ନ କରିକିରି ଏ ବାପା କେମିତି ହେବେ, ସେମିତି ଗୋଟେ ଚିନ୍ତାରେ ପଡ଼ୁଛି। ଆଉ ଜୀବନ ତ ମାନେ ନିହାତି ଦେଖନ୍ତୁ, ମନରେ ପ୍ରତ୍ୟେକ ଆକ୍ଟର ଭାବିବା କଥା, ଏ ନିର୍ଦ୍ଦେଶକ ମୋତେ ନେଇଛନ୍ତି ମାନେ ମୋରି ଭଳି ଆହୁରି ବହୁ ଅଭିନେତା ଅଛନ୍ତି, why ମି? ତ ମୋତେ ନେଇଛନ୍ତି ମାନେ ମୁଁ ଅନ୍ୟମାନଙ୍କ ଠାରୁ ଆଉ କିଛି ଅଲଗା କରିବି, ଏ ରେସ୍ପନ୍ସିବିଲିଟି ନେଇକରି କାମ କରିବାକୁ ପଡ଼େ।
ଓକେ, ଆଉ ଯେତେବେଳେ ଆପଣ କ୍ୟାରେକ୍ଟରରେ ଥାଆନ୍ତି, ଯାହା ସ୍କ୍ରିପ୍ଟ ରହିଥାଏ ସେଇ ଡାଇଲଗ୍ କହିଥାନ୍ତି ନା ଯେତେବେଳେ ଆପଣ କ୍ୟାରେକ୍ଟର ଭିତରେ ପଶି ଯାଇଥାନ୍ତି, ନିଜ ମନରୁ ମଧ୍ୟ କିଛି ଡାଇଲଗ୍ କହିପାରନ୍ତି?
ନା, ଦେଖନ୍ତୁ, 90 ଭାଗରୁ ପ୍ରାୟ 100 ମୁଁ ପ୍ରାୟ ଯାହା ଲେଖା ହେଇଥାଏ ତାକୁ କୁହେ, କାରଣ ନିର୍ଦ୍ଦେଶକ ବସି ଆଉ କିଛି ମାନେ ରାଇଟରଙ୍କ ସାଙ୍ଗରେ ସେ ଶବ୍ଦ ସେଠି ଦେଇଛନ୍ତି ଏତେ ଦିନ ଭାବିକିରି, ମୁଁ ସେଇଠି ହଠାତ୍ ଚେଞ୍ଜ କରିବାଟା କାହିଁକି ମୋତେ ଲାଗେନି। ମୁଁ ମୋର ଢଙ୍ଗରେ ତାକୁ ପକାଏ କହିବା, କିନ୍ତୁ ସେଇ ଶବ୍ଦ ପ୍ରାୟତଃ ୟୁଜ୍ କରେ। ହଁ, ଯଦି ନିର୍ଦ୍ଦେଶକ କହିବେ ଯେ ନାଇଁ, ଏଠି ଏଇଟା କାହିଁ ଲାଗୁନାହିଁ, ଏଠି ଆଉ କିଛି ହେବ, କାରଣ ପରିବେଶକୁ ନେଇକରି ବି ଶବ୍ଦ ଚେଞ୍ଜ ହେବ, ତ ସେଠି କ'ଣ ହେଇଯାଇପାରେ, କିନ୍ତୁ ମୁଁ 90 ଭାଗ ପୁରା ଯାହା ଥାଏ ତାକୁ ହିଁ କହିବା ପାଇଁ ଚେଷ୍ଟା କରେ।
ଆପଣ ପ୍ରତୀକ୍ଷାରେ ଅଭିନୟ କରିଛନ୍ତି। ପ୍ରତୀକ୍ଷାରେ ଯେତେବେଳେ ବାପା ଭୂମିକାରେ ଅଭିନୟ ଆପଣ କରିଥିଲେ, ସେତେବେଳେ ଘରେ ଘରେ ଆପଣଙ୍କୁ ନେଇ ଚର୍ଚ୍ଚା କରାଯାଇଥିଲା। ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଲା। ଖୁସି ତ ଆପଣଙ୍କୁ ନିଶ୍ଚିନ୍ତ ଲାଗିଥିବ। ହିନ୍ଦୀରେ ଡବିଂ ମଧ୍ୟ କରାଯିବ ମୁଭିଟି, କିନ୍ତୁ ହିନ୍ଦୀରେ ଯେତେବେଳେ ଡବିଂ କରାଯିବ, ସେଥିରେ ବାପା କ୍ୟାରେକ୍ଟର ଆପଣଙ୍କର କଟିଯାଉଛି ଏବଂ ସେଠି ଅନୁପମ ଖେର ବାପା କ୍ୟାରେକ୍ଟରରେ ଆଗକୁ ଆସୁଛନ୍ତି। କଷ୍ଟ ଲାଗେନି ଆପଣଙ୍କୁ?
ଆଉ ସିଏ ଆଉ ଥରେ ପୁରା ସିନେମା ବନଉଛନ୍ତି, ମାନେ ପୁରା ନିଜେ ବାପା ଚରିତ୍ର କରିକି, ଅଲଗା ଆକ୍ଟର ସବୁ ଅଛନ୍ତି। ହଁ, ଅବଶ୍ୟ ମାନେ ଏଇଟା ଖାଲି ସେମିତି ଡବିଂ ହେଇକି ଚାରିଆଡ଼େ ପଡ଼ିଥିଲେ ଗୋଟେ ହେଇଥାନ୍ତା, କିନ୍ତୁ ଯେହେତୁ ସେ ପ୍ରଡ୍ୟୁସର ଏବଂ ସେ ଚାହିଁଲେ ଯେ ମୁଁ ସେ ଚରିତ୍ର କରିବି, ଠିକ୍ ଅଛି। ବହୁତ ବଡ଼ ଅଭିନେତା, ଆମେ ତାଙ୍କୁ ଦେଖିକି ଶିଖୁଛୁ, ତେଣୁ ହଁ, ଠିକ୍ ଅଛି, ଇଏ ଗୋଟେ ପ୍ରକାରର ଗର୍ବ ଯେ ହଁ, ମୋ ଚରିତ୍ର କରିବା ପାଇଁ ସେ ଚାହିଁଲେ, ତା ଦେହରେ ସେମିତି ଅଛି।
ଆପଣଙ୍କୁ କଷ୍ଟ ଲାଗିଲାନି?
ହଁ, ମାନେ କଷ୍ଟ ଲାଗିବ ମାନେ
ଆପଣଙ୍କ ମନରେ ମଧ୍ୟ ଇଚ୍ଛା ଥିବ କି ମୁଁ ଏ ଫିଲ୍ମରେ ଅଭିନୟ କରିବି ଏବଂ ସାରା ଭାରତରେ ଲୋକ ମୋତେ ଚିହ୍ନିବେ, ସାରା ଭାରତର ଲୋକ ମୋତେ ଦେଖିବେ।
ଯେ ମୁଁ କରିଥିଲେ ହେଇଥାନ୍ତା। ସେମିତି ନାହିଁ। ଭାଗ୍ୟରେ।
ଅଫସୋସ ତ ନିଶ୍ଚିନ୍ତ ରହିଯାଇଥିବ।
ହଁ, ନିହାତି। ଓଡ଼ିଆ ଆମେ କଲୁ ସେଇଟା ଯେତେବେଳେ, କିନ୍ତୁ ଯାହା ହେଲେ ବି ସେଇଟା ହେଇଗଲା ପରେ ବି ଗୋଟେ କମ୍ପାରିଜନ୍ ତ ରହିବ, ଏଠି ଓଡ଼ିଆର ଆଉ ହିନ୍ଦୀରେ ହେଇଥିଲା ସେଇଟା ବୋଲି। ଓଡ଼ିଶା ପାଇଁ ତ ଭଲ।
ଓକେ, ଆପଣଙ୍କୁ ଅନ୍ୟପଟେ ଖୁସି ମଧ୍ୟ ଲାଗୁଥିବ, ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଥିଲା, ନ୍ୟାସନାଲ ଷ୍ଟାର ଅନୁପମ ଖେର ସେ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି, ସେ ଖୁସି ମଧ୍ୟ ଆପଣଙ୍କ ମନରେ ଥିବ।
ହଁ, ନିହାତି ମୋ ମନରେ ଖୁସି। ତା ଦେହରେ ଯେତେ ଚରିତ୍ର କରୁଥିଲେ ସେମାନଙ୍କର ଚରିତ୍ର ତ ଅନ୍ୟମାନେ କରିବେ, ତେଣୁ ସେଇଟା ଗୋଟେ ନିହାତି ଆମମାନଙ୍କ ପାଇଁ ଗୋଟେ ଖୁସିର କଥା। କିନ୍ତୁ ସବୁଠୁ ଖୁସିର କଥା ଅନୁପମ, କିନ୍ତୁ ନିର୍ଦ୍ଦେଶକ ଯିଏ ଓଡ଼ିଆରେ, ସିଏ ହିଁ ହିନ୍ଦୀରେ ନିର୍ଦ୍ଦେଶକ ଭାବରେ ଅଛନ୍ତି।
ଓକେ, ଚୌଧୁରୀ ଜୟପ୍ରକାଶ ଦାସକୁ ନସରୁଦ୍ଦିନ ଶାହଙ୍କ ସହିତ ତୁଳନା କରାଯାଏ।
ସେ ତୁଳନା କରିବା କଥା ନୁହେଁ, ସିମ୍ପଲି ବହୁତ ଗ୍ରେଟ୍ ସେ।
ଆପଣ ତାଙ୍କୁ ଦେଖନ୍ତି, ତାଙ୍କ ଆକ୍ଟିଂ ଶିଖନ୍ତି, ତାଙ୍କ ଆକ୍ଟିଂକୁ ଅନୁକରଣ କରନ୍ତି?
ବହୁତ ଦିନ, ମାନେ ଆମେ ଯେତେବେଳେ କଲେଜରେ ପଢ଼ିବା ହେଉଥିଲୁ, ସେତେବେଳେ ତାଙ୍କ ସିନେମା ଦେଖିକି ମାନେ ଲାଗିଲା ଯେ ଆରେ ଇଏ ଏମିତିଆ ଆକ୍ଟିଂ ହୁଏ ନା, ଏମିତି ସବୁ ହେଇପାରେ। ଇଏ ଚିନ୍ତା ଗୋଟେ ଆସିଲା, ଏମିତି ଆମେ କାହିଁକି କରିପାରୁନି, ଏଇଟା ଏମିତି କ'ଣ ଆକ୍ଟିଂ, ସେ ଯେଉଁ ଗୋଟେ କେମିତିଆ ଭଲ ପାଇବା ଆସିଗଲା ତାଙ୍କର ନାଟକ।
ଆପଣଙ୍କୁ ଲାଗେ କି ଆକ୍ଟିଂ କହିଲେ କେବଳ ଡାଇଲଗ ଡେଲିଭରି ନା ତା ସହିତ ଆହୁରି ଅନେକ ଉପାଦାନ ଯାହାକି ମିଶାଇବା ପାଇଁ ପଡ଼ିଥାଏ?
ହଁ, ମାନେ ଡାଇଲଗ୍ କହିବା କେବଳ ଆକ୍ଟିଂ ନୁହେଁ। ବାଚିକ ଗୋଟେ ଡାଇଲଗ୍ କହିବା ଗୋଟେ ଆକ୍ଟିଂର ପର୍ଯ୍ୟାୟଭୁକ୍ତ, କିନ୍ତୁ କେବଳ ଯାହା ମନେ ରଖିଛୁ ତାକୁ କହିଦେବାଟା ଆକ୍ଟିଂ।
ତା ସହିତ ଇମୋସନ ମଧ୍ୟ ରହିଥିବ, ତା ସହିତ ତମର ଭାବ କ'ଣ ରହିଥିବ, ସେ କଥା ମଧ୍ୟ ଆପଣ ଲୋକଙ୍କୁ ଦେଖେଇବେ।
ହଁ, ଏକଦମ ଅଡ଼ିଏନ୍ସ ରିଲେଟ୍ କରେଇବ ଯେ ହଁ, ମୁଁ ଏଇ ମୁହୂର୍ତ୍ତରେ ଏଇଠି ଯାହା ହେଉଛି ବିଶ୍ୱାସଯୋଗ୍ୟ କରେଇବା, ସେଇଟା ଗୋଟେ ବହୁତ ବଡ଼ କଥା। ଏବଂ ଗୋଟେ ସୋସିଆଲ କଣ୍ଟେକ୍ସଟରେ ଗୋଟେ କ୍ୟାରେକ୍ଟର ତିଆରି ହେବ, ଯେଉଁ ଚରିତ୍ର ଏଠି ଅଛି ନା, ତାର ଗୋଟେ ଇତିହାସ, ଗୋଟେ ଆଡ୍ରେସ୍ ତାର ସବୁ ଅଛି। ସେ ଗୋଟେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିକୋଣରୁ ତିଆରି ହେଇଛି ସେ ଚରିତ୍ରଟି। ତେଣୁ ସେ ବହୁତ କିଛି କରିବାକୁ ପଡ଼େ ଗୋଟେ ଚରିତ୍ରକୁ ବୁଝିବା ପାଇଁ। କେବଳ ସେ ଗୋଟିଏ ସ୍କ୍ରିପ୍ଟ ନୁହେଁ, ତା ବିଷୟରେ ବହୁତ କିଛି ଜାଣିବାକୁ ପଡ଼େ।
ଓକେ, ମୋତେ ସାର୍ କୁହନ୍ତୁ, ଅନେଷ୍ଟଲି ଆନ୍ସର ଦେବେ, ପାଖାପାଖି 4ରୁ 5 ବର୍ଷ ହେଲା ଆମେ ଦେଖୁଛୁ କି ଡିରେକ୍ଟର ପ୍ରଡ୍ୟୁସରଙ୍କର ପ୍ରଥମ ପସନ୍ଦ ଆପଣ, ଡିମାଣ୍ଡରେ ଆପଣ ଅଛନ୍ତି। ପାରିଶ୍ରମିକ ମଧ୍ୟ ଠିକ୍ ସେଇଭଳି ଭାବରେ ଆପଣ ବଢ଼େଇ ଚାଲିଥିବେ।
ହଁ, ଦେଖନ୍ତୁ, ମୁଁ ମୂଳ ପାରିଶ୍ରମିକ ମାଗିନଥିଲି। ତାପରେ କେତେ ବଢ଼େଇବି ମୁଁ କେମିତି ଜାଣିବି? ତେଣୁ ଏବେ କହୁଛନ୍ତି, ମୁଁ ଟିକେ ଏମିତି ଅମଙ୍ଗ ଭଳିଆ ହେଲେ ଆଉ କିଛି ବଢ଼ୁଛି, ଏମିତିରେ ଚାଲିଛି। ସେମିତି ଗୋଟେ ନିର୍ଦ୍ଦିଷ୍ଟ ଆଜି ପର୍ଯ୍ୟନ୍ତ ମୁଁ କହିନାହିଁ ଯେ ଏଇଆ ହେଲେ ଏତିକି, ମୁଁ ଏମିତି ସେମିତି
ଯେତିକି ମିଳୁଛି ସେତିକିରେ ପରିବାର ଚଳିବା ସହଜ?
ହଁ, ମାନେ ପରିବାର ଚଳେଇବା ମାନେ ସେମିତି ଗୋଟେ ବିରାଟ ଆଶା ନାହିଁ। କେମିତି ପରିବାର, ଜଷ୍ଟ ହଁ ଠିକ୍ ଅଛି, ଖାଉଛି, ରହୁଛି, ଏମିତି। ମାନେ ଏଇ ଇଏରେ ରହିକିରି ମୁଁ ଘର ଖଣ୍ଡେ ବି କରିପାରିଛି। ତେଣୁ ସେମିତି କିଛି ଆଶା ଏମିତି ଗୋଟେ ରଖିକି ପ୍ଲାନିଂ ସେ ବାବଦରେ ବେଶୀ ନାହିଁ। ବରଂ ଏ ବାବଦରେ ଟିକେ ଅଛି ଯେ ମୁଁ ଟିକେ ଜାଣନ୍ତି ଆଉ ଟିକେ ଅଧିକା କି ଟିକେ ବହିପତ୍ର ଏମିତି ଟିକେ।
ଓକେ, ଆପଣ କେତେ ସାଟିସ୍ଫାଏଡ୍ ଆପଣଙ୍କର କାମକୁ ନେଇ?
ହଁ, ମାନେ ନାଇଁ, ସାଟିସ୍ଫ୍ୟାକ୍ସନଟା ଗୋଟେ ଫୁଲଫିଲମେଣ୍ଟର କଥା।
ନା, ଏବେ ମଧ୍ୟ କିଛି ରହିଛି କି ଡ୍ରିମ୍ କ୍ୟାରେକ୍ଟର, ଏ କ୍ୟାରେକ୍ଟର ମୁଁ କାଶ କରିଥାନ୍ତି?
ବହୁତ ଅଛି କ୍ୟାରେକ୍ଟର୍ସ, ବହୁତ କ୍ୟାରେକ୍ଟର୍ସ ଅଛନ୍ତି। ଯେତେ ଭଲ ଭଲ ସିନେମା ହେଇଛି, ଯେତେ ବଡ଼ ବଡ଼ ଆକ୍ଟର କରିଛନ୍ତି, ମୋତେ ମିଳିଲେ କେମିତି କରିବି, ଏମିତି ଦେଖିଲା ଭଳିଆ ସିନେମା ଏମିତି ଭାବେ। କିନ୍ତୁ ସେସବୁ ଜୀବନରେ ମିଳେ ନା। କିନ୍ତୁ ବହୁ ଚରିତ୍ର ଅଛି, ବହୁ ଉପନ୍ୟାସ ଆଉ ଗଳ୍ପ ଅଛି ଓଡ଼ିଆରେ, ଯାହାର ଚରିତ୍ର ହେଇପାରନ୍ତା, ଗୋଟେ ପିରିୟଡ଼ରେ ବଞ୍ଚି ହୁଅନ୍ତା। କିନ୍ତୁ ସେ ପିରିୟଡ଼ଟା ଗଳ୍ପ ଆଉ ଉପନ୍ୟାସରେ କେବଳ ରହିଗଲା, ତାକୁ ରିଏଲାଇଜ୍ କରିହେଲାନି। ତାହା ବି ସେମିତି ଲାଗେ।
ନିହାତି ଭାବରେ ବହୁତ ଭଲ ଲାଗିଲା, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରିବୁ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।